ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି, ଆଉ କିଛି ସମୟ ମଧ୍ୟରେ ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇଥିବା ପ୍ରଳୟଙ୍କରୀ ସାଇକ୍ଲୋନ୍ ମୋଲାବ ବା ବାତ୍ୟା ମୋଲାବ ଭିଏତନାମରେ ହିଟ୍ କରିବ। ଆଉ ଭିଏତନାମରେ ଲ୍ୟାଣ୍ଡଫଲ୍ କଲା ପରେ ଏହାର ରେମିନେଣ୍ଟ, ତାମାନେ ଅଂଶ ବିଶେଷ ଆସିକି ମିଶିବ କେଉଁଠି ନା ବଙ୍ଗୋପସାଗରରେ। ବଙ୍ଗୋପସାଗରରେ ମିଶିବା ଦ୍ୱାରା ଆସନ୍ତାକାଲି ସୁଦ୍ଧା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାକି ଓଡ଼ିଶା, ପଶ୍ଚିମବଙ୍ଗ, ବାଂଲାଦେଶ ମୁହାଁ ହେବାର ମଧ୍ୟ ସମ୍ଭାବନା ଅଛି। ଆଉ ଲଘୁଚାପଟି ମଧ୍ୟ ଭୟଙ୍କର ରୂପ ନେବାର ଆଶଙ୍କା କରାଯାଉଛି। ଏଇଥିପାଇଁ କାରଣ ଏ ବର୍ଷ ଲା ନିନା ଇୟର, ତା ମାନେ ସମୁଦ୍ର ମଧ୍ୟରେ ଯାହା କିଛି ସୃଷ୍ଟି ହେବ ତାହା ଅଧିକ ଇଣ୍ଟେନ୍ସିଫାଇ ହେବ ବା ଅଧିକ ଘନୀଭୂତ ମଧ୍ୟ ହେବ। ତା ଛଡ଼ା ସବୁଠୁ ବଡ଼ ଲେଟେଷ୍ଟ ଅପଡେଟ୍ ଏବେ ଏବେ ଯାହା କିଛି ଆସୁଛି, ପଶ୍ଚିମ ପ୍ରଶାନ୍ତ ସାଗର ମେରାଇନା ବିଚ୍ ପାଖରେ ଆଉ ଏକ ବାତ୍ୟା ମଧ୍ୟ ଆସନ୍ତା 48 ଘଣ୍ଟା ମଧ୍ୟରେ ସୃଷ୍ଟି ହୋଇଯିବ, ଯାହାର ନାଁ ଗୋନି। ଆଉ ସବୁଠୁ ବଡ଼ କଥା କି ଗତ ବର୍ଷ ନଭେମ୍ବର ମାସରେ ସେମ୍ ସେଇ ଜାଗାରେ ଏକ ବାତ୍ୟା ସୃଷ୍ଟି ହୋଇଥିଲା, ଯାହାର ନାଁ ଥିଲା ମାଟୋନା, ଯାହାକି ବଙ୍ଗୋପସାଗର ମଧ୍ୟରେ ପଶିଲା। ବଙ୍ଗୋପସାଗରରେ ପଶିବା ପରେ ଯାହାର ନାଁ ହେଇଗଲା ବୁଲବୁଲ। ଆମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ତାଣ୍ଡବ କଲା, ପଶ୍ଚିମବଙ୍ଗରେ ଲ୍ୟାଣ୍ଡଫଲ୍ ମଧ୍ୟ କଲା, ଆପଣ ସମସ୍ତେ ଜାଣନ୍ତି। ସେଥିପାଇଁ ଗୋନି ବାତ୍ୟା ଯେଉଁ ଆସନ୍ତା 48 ଘଣ୍ଟା ମଧ୍ୟରେ ସୃଷ୍ଟି ହେବା ପାଇଁ ଯାଉଛି, ତାହା ବି ବଙ୍ଗୋପସାଗର ଭିତରେ ପଶିକି ଓଡ଼ିଶା ମୁହଁ ହେବ କି କ'ଣ, ଆଉ କେତେ ପ୍ରଳୟ କରିପାରେ ଆଗକୁ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟିର ଆଇକନ୍ ଦବାଇ ଦିଅନ୍ତୁ। କାହିଁକି ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ଏବେ ହିଁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି, କିଛି ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, ଏକ୍ୟୁୱେଦର ତରଫରୁ, ସ୍କାଇମେଟ୍ ୱେଦର ଅପଡେଟ୍ ତରଫରୁ, ତା ଛଡ଼ା ଆନ୍ତର୍ଜାତିକ ପାଣିପାଗ ଗବେଷଣା ବିଜ୍ଞାନ କେନ୍ଦ୍ର, ଯେତିକି ବି ଅଛି ବଡ଼ ବଡ଼ ଇନଷ୍ଟିଚ୍ୟୁସନ୍, ସେମାନଙ୍କ ତରଫରୁ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି କି ବାତ୍ୟା ମୋଲାବ ପ୍ରଳୟ କରି କରି ଚାଲିଛି। ଆପଣ ସମସ୍ତେ ଜାଣନ୍ତି, ପୋଲାଣ୍ଡରେ ବହୁତ କିଛି ତାଣ୍ଡବ କରିଛି। ତା ଛଡ଼ା ଆଉ କିଛି ସମୟ ମଧ୍ୟରେ ତାହା ଭିଏତନାମରେ ଲ୍ୟାଣ୍ଡଫଲ୍ କରିବ। ଆଉ ଭିଏତନାମରେ ଅକ୍ଟୋବର 11 ପାଖରୁ ନେଇକି ଆଜି ପର୍ଯ୍ୟନ୍ତ ଚାରିଟି ବାତ୍ୟା ସୃଷ୍ଟି ହୋଇସାରିଛି, ଛଅଟି ଲ୍ୟାଣ୍ଡଫଲ୍ ଏହାକୁ ମିଶେଇକି ହେବ। ଆଉ ବଡ଼ କଥା କି ଯେଉଁ ବାତ୍ୟା ମୋଲାବ ଯାଇକି ଲ୍ୟାଣ୍ଡଫଲ୍ କରିବ, ତାର ଅବଶିଷ୍ଟାଂଶ ଆସିକି ମିଶିବ ବଙ୍ଗୋପସାଗରରେ, ଯାହାକି ଉତ୍ତର ବଙ୍ଗୋପସାଗର ବା ଉତ୍ତର ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଯିବ ଆସନ୍ତାକାଲି ମଧ୍ୟରେ, ଯାହାକି ଧୀରେ ଧୀରେ ଇଣ୍ଟେନ୍ସିଫାଇ ହେବ ବା ଘନୀଭୂତ ହେବ। ଆଉ ଏହା ସେମ୍ ସେଇ ଡିରେକ୍ସନରେ, ନର୍ଥ ୱେଷ୍ଟ ନର୍ଥ ଇଷ୍ଟ ଡିରେକ୍ସନରେ ଆସିବ। ତାମାନେ ଆମ ଓଡ଼ିଶା, ପଶ୍ଚିମବଙ୍ଗ, ବାଂଲାଦେଶ ମୁହାଁ ହେଇକି ଯିବ, ଯାହାର ପ୍ରଭାବରେ ଆସନ୍ତା 2ରୁ 3 ଦିନ ମଧ୍ୟରେ ଆମ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯିବ। ବର୍ଷାର ପରିମାଣ ଧୀରେ ଧୀରେ ବୃଦ୍ଧି ପାଇବ। ତା ଛଡ଼ା ଲଘୁଚାପଟି ଯେତେବେଳେ ସୃଷ୍ଟି ହୋଇଯିବ, ସେତେବେଳେ ହିଁ ତାର କ୍ଲିଅର ଭିଜୁଆଲ୍ ଆସିପାରିବ କି ତାହା ଡିପ୍ରେସନ୍ କି ଡିପ୍ ଡିପ୍ରେସନ୍ କିମ୍ବା ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବ କି କ'ଣ। ଏପର୍ଯ୍ୟନ୍ତ କିଛି କ୍ଲିଅର ଭିଜୁଆଲ୍ ଆସିନାହିଁ। ତାକୁ କହିହେବ ନାହିଁ ଯେ କେବଳ ଲଘୁଚାପରେ ରହିବ କି ବାତ୍ୟା ସୃଷ୍ଟି ହେବ। ତେଣୁକରି ଆସନ୍ତା 24 ଘଣ୍ଟା ମଧ୍ୟରେ ତାର କ୍ଲିଅର ଭିଜୁଆଲ୍ ଆସିଯିବ। ସବୁଠୁ ବଡ଼ କଥା, ବର୍ତ୍ତମାନର ସବୁଠୁ ଲେଟେଷ୍ଟ ଅପଡେଟ୍, ସାରା ପୃଥିବୀରେ ଯାହା ଉପରେ ନଜର ଅଛି, ବାତ୍ୟା ଗୋନିକୁ ନେଇକି, ଯାହାକି ଆସନ୍ତା 48 ଘଣ୍ଟା ମଧ୍ୟରେ ତାହା ସୃଷ୍ଟି ହେବା ପାଇଁ ଯାଉଛି। ଆଉ ଏକ ବଡ଼ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ବଡ଼ ବାତ୍ୟାର ମଧ୍ୟ ଆଶଙ୍କା କରାଯାଉଛି। କେଉଁଠି ସୃଷ୍ଟି ହେବ ନା ପଶ୍ଚିମ ପ୍ରଶାନ୍ତ ମହାସାଗରରେ ମରାଇନା ଦ୍ୱୀପପୁଞ୍ଜ ପାଖରେ, ଯାହାକି ପୁଣି ସେଇ ଡିରେକ୍ସନରେ ଭିଏତନାମ ଆଡ଼କୁ ଯିବ ଧୀରେ ଧୀରେ, ତାପରେ ରିକର୍ଭ କରିବ, ମାନେ ବୁଲିବ, ଯାହାକି ପ୍ରାଥମିକ ଆକଳନ ଅନୁସାରେ ନର୍ଥ ଡିରେକ୍ସନରେ ଯିବାର ସମ୍ଭାବନା ଅଛି। ତାମାନେ ଜାପାନ କିମ୍ବା ଚାଇନା ଡିରେକ୍ସନ ଆଡ଼କୁ ଯାଇପାରେ। କିନ୍ତୁ ଯଦି ସେ ସିଧା ଆସିଲା ଆଉ ବଙ୍ଗୋପସାଗରରେ ମିଶିଲା, ତାହେଲେ ବାତ୍ୟା ବୁଲବୁଲର ରୂପ ଯେମିତି ନେଇଥିଲା ମାଟୋନା, ସେମିତି ଗୋନି ମଧ୍ୟ ଆଉ ଏକ ବାତ୍ୟାର ରୂପ ନେଇପାରେ ବଙ୍ଗୋପସାଗରରେ, ଯାହାକି ଆମ ଓଡ଼ିଶା କିମ୍ବା ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶ ଆଡ଼କୁ ମଧ୍ୟ ଯାଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାର କିଛି ବି କ୍ଲିଅର ଭିଜୁଆଲ ଆସିନାହିଁ। ବର୍ତ୍ତମାନ ସୁଦ୍ଧା କହିହେବ ନାହିଁ କି ସେ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ଆଶଙ୍କା କରାଯାଉଛି କି ବଙ୍ଗୋପସାଗରରେ ଏହା ମିଶିବାର ମଧ୍ୟ ସମ୍ଭାବନା ଅଛି। ଆମେରିକୀୟ ପାଣିପାଗ ବିଜ୍ଞାନ ସଂସ୍ଥା ଏକ୍ୟୁୱେଦରର ବରିଷ୍ଠ ବିଜ୍ଞାନୀ ଜେସନ୍ ନିକୋଲସଙ୍କ ଅନୁସାରେ ଏହା ଅଧିକ ଇଣ୍ଟେନ୍ସିଫାଇ ବା ଅଧିକ ଘନୀଭୂତ ହେବାର ମଧ୍ୟ ସମ୍ଭାବନା ଅଛି ଏ ବାତ୍ୟାଟି। ଆଉ ଆପଣ ସମସ୍ତେ ଯେମିତି ଜାଣନ୍ତି, ଏ ବର୍ଷ ଲା ନିନା ଇୟର, ତା ମାନେ ସମୁଦ୍ର ମଧ୍ୟରେ ଯାହା ବି କିଛି ଉତ୍ପନ୍ନ ହେବ ତାହା ଅଧିକ ଘନୀଭୂତ ମଧ୍ୟ ହେବ, ଅଧିକ ଇଣ୍ଟେନ୍ସିଫାଇ ମଧ୍ୟ ହେବ। ଆଉ ପୋଷ୍ଟ ମନସୁନ୍ ସିଜନରେ, ତାମାନେ ଅକ୍ଟୋବର ନଭେମ୍ବର ମାସରେ ଆମ ଓଡ଼ିଶା ସବୁଠାରୁ ଅଧିକ ବାତ୍ୟା ଦେଖିଛି। 1999 ମସିହା ସୁପର ସାଇକ୍ଲୋନ୍ ବା ମହାବାତ୍ୟା ହେଉ, ହୁଡ଼ହୁଡ଼ ହେଉ, ଫାଇଲିନ୍ ହେଉ, ତିତଲି ହେଉ କିମ୍ବା ଗତ ବର୍ଷ ବୁଲବୁଲ ହେଉ, ସବୁଯାକ ଏ ଅକ୍ଟୋବର ନଭେମ୍ବର ମାସରେ ଦେଖିବା ପାଇଁ ମିଳୁଛି। ଆଉ ଏ ବର୍ଷ ମଧ୍ୟ ସେମିତି କିଛି ଆଶଙ୍କାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। କିନ୍ତୁ ଆତଙ୍କିତ ହେବା ଆବଶ୍ୟକ ନାହିଁ, ଆଶଙ୍କିତ ହେବା ଆବଶ୍ୟକ ନାହିଁ, କାରଣ ବର୍ତ୍ତମାନ ସୁଦ୍ଧା କିଛି ବି କ୍ଲିୟର ଭିଜୁଆଲ୍ ଆସିନାହିଁ। ଆଶା କରିବା କି ଲଘୁଚାପରେ ହିଁ ସୀମିତ ରହିଯାଉ, ଆଗକୁ ବାତ୍ୟା ସୃଷ୍ଟି ନ ହେଉ। କିନ୍ତୁ ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି କି ଆସୁଥିବା ଲଘୁଚାପଟି ଆଗକୁ କେତେ ଘନୀଭୂତ ହେବ କିମ୍ବା ବାତ୍ୟା ଗନିର ଦିଗ କେଉଁ ଆଡ଼ିକୁ ହେବ।
ଆଉ ଏସବୁର ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ଟେ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।